ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଅଧକପାଳି ବିଷୟରେ କହିବି। ଅଧକପାଳି ବିଷୟରେ ପ୍ରାୟ ଆମେ ସମସ୍ତେ ଜାଣିଛେ। ଅଧକପାଳି ବିଷୟରେ ପ୍ରାୟ ଆମେ ସମସ୍ତେ ଜାଣିଛେ। ତେବେ ଅଧକପାଳି ଅପେକ୍ଷା ମୁଣ୍ଡବିନ୍ଧା ସହିତ ଆମେ ସମସ୍ତେ ପରିଚିତ। କିଛି ଲୋକ କୁହନ୍ତି ଯେ ମୁଣ୍ଡବିନ୍ଧା ହୁଏନି, କିନ୍ତୁ ତାକୁ ସାଧାରଣ ଭାବରେ ସେ କହନ୍ତି ଯେ ଗୋଟେ ମୁଣ୍ଡର ଗୋଟେ ଫାଳ ବିନ୍ଧୁଛି, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଟି ବିନ୍ଧୁନି ବା ଆପଣଙ୍କର ଫୋର୍ ହେଡ଼୍ରେ ଆପଣଙ୍କର ଯନ୍ତ୍ରଣା ହେଉନି। ତେଣୁ ଗୋଟିଏ ଅଧା, ଗୋଟେ ଆପଣ କପାଳର ଅଧାରୁ ଯଦି ଆପଣଙ୍କର ଇଏ ବିନ୍ଧା ହେଉଛି, କପାଳର ଅଧାରୁ ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାକୁ ଆମେ କହିବା ଅଧକପାଳି। ଆକୁ ଆମେ ମୁଣ୍ଡବିନ୍ଧା ଭିତରେ ନେବା, କିମ୍ବା ଗୋଟେ ହେଡ଼ାକ୍ ଭିତରେ ନେବା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଫୋର୍ ହେଡ଼୍ରେ ଆପଣଙ୍କର ଯନ୍ତ୍ରଣା ହେବନି। ଆପଣଙ୍କର ବାମ ପାର୍ଶ୍ୱ ହେଉ ବା ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ଯନ୍ତ୍ରଣା ହେବ। ଆକୁ ସେଥିପାଇଁ କୁହାଯାଏ ଯେ ଅଧା କପାଳି ବା ଅଧ କପାଳି, ଅଧ ମାନେ ଅଧା। ତେବେ ଏସବୁ କାରଣରୁ କେଉଁ କାରଣରୁ ହେଉଛି ଦେଖୁଥିବେ, ଯଦି କିଛି ଲୋକଙ୍କର ଦୀର୍ଘଦିନ ଧରି ଆପଣଙ୍କର ରକ୍ତହୀନତା ରୋଗର ସେମାନେ ଶିକାର ହେଇଥାନ୍ତି, ଯଦି ବହୁଦିନ ଧରିକି କୃମି ସମସ୍ୟା ଲାଗି ରହେ, ସେ ମଧ୍ୟ ଗବେଷଣା ଜଣାପଡ଼ୁଛି ସେ ମଧ୍ୟ ଗୋଟେ କାରଣ ହେଉଛି, ବା ଶରୀର ଯଦି ଦୁର୍ବଳ ରହିବ ସେ ମଧ୍ୟ ଗୋଟେ କାରଣ। ସେହିପରି ମାନସିକ ଅଶାନ୍ତି, ଶୋକ, ଭୟ, ଚିନ୍ତା ଏସବୁ ରହିଲେ ମଧ୍ୟ ଆପଣଙ୍କର ଅଧକପାଳି ହେବାର ବହୁତ ସମ୍ଭାବନା ରହିଛି। ସେଇଭଳି ଆପଣଙ୍କର ଦେଖୁଥିବେ ଯେ କିଛି ଯେଉଁ ନାକ ଚୋକ୍ ହେବା, ବିଶେଷ କରି ଆପଣଙ୍କର ଯେଉଁ ସାଇନୋସାଇଟିସ୍ କାରଣରୁ ବା ଆପଣଙ୍କର ଲଗାତାର ଭାବରେ ଯଦି କଫ ସମସ୍ୟା ଲାଗି ରହିବ ବା ନାଜାଲ କଞ୍ଜେସନ୍ ରହିବ, ଆପଣଙ୍କର ଏଇ ଅଧକପାଳି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମୁଣ୍ଡବିନ୍ଧା ହେଇପାରେ କିମ୍ବା ଗୋଟିଏ ପାର୍ଶ୍ୱରେ ମଧ୍ୟ ହେଇପାରେ, ବାମ କିମ୍ବା ଦକ୍ଷିଣ ପାର୍ଶ୍ୱରେ ହେଇପାରେ। ଏସବୁ କାରଣରୁ ଆପଣମାନେ ଜାଣିପାରିବେ ଯେ ମୋର କେଉଁ କାରଣରୁ ଏ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ସତର୍କ ରହିବେ। ବେଳେବେଳେ କ'ଣ ହୁଏ ଯେ ଆପଣଙ୍କର ଯେ ଶୋଇବା କମିବ ବା ପାଣି ପିଇବା କମିବ, ସେ କାରଣରୁ ମଧ୍ୟ ଆପଣଙ୍କର ଅଧକପାଳି ଲାଗି ରହିବ। କିଛି କିଛି ପରିବାରରେ ଏଇଟା ଲାଗି ରହେ, ବିଶେଷ କରି ଆପଣଙ୍କର ଭାଇ ଭଉଣୀ ସଫର କରନ୍ତି ବା ଆପଣଙ୍କ ବାପା ମାଆଙ୍କର ଥିଲେ ମଧ୍ୟ ଆପଣଙ୍କର ଅଧକପାଳି ବେମାରଟା ଦେଖାଯାଏ। କିନ୍ତୁ ଆପଣ ମୁଣ୍ଡବିନ୍ଧାଟା ଆପଣଙ୍କର କୌଣସି ପାରିବାରିକ ଲକ୍ଷଣ ନେଇକି ଆସେନି, କିନ୍ତୁ ଅଧକପାଳିଟା ଆପଣଙ୍କର ଯେଉଁ ରହୁଛି, ଦେଖୁଥିବେ ଯେ ବାପା ମାଆଙ୍କର ଯଦି କାର ଥାଏ, ପିଲାଙ୍କର ହେବାର ବହୁତ ସୁଯୋଗ ଅଛି ବା ଚାନ୍ସ ଅଛି। ତେବେ ଆମେ ନିହାତି ଘରୋଇ ଉପଚାର ତାକୁ ଚିକିତ୍ସା କରିପାରିବା। ତା ପାଇଁ ଗୋଟେ ବ୍ୟୟବହୁଳ ଚିକିତ୍ସାର ଆବଶ୍ୟକତା ନାହିଁ। ଯେଉଁ ଯେଉଁ କାରଣରୁ ହେଉଛି ଆମେ ଟିକେ ସତର୍କ ହେଇଯିବା, ଡାକ୍ତରଙ୍କ ପରାମର୍ଶ ନେବା। ଆପଣ ରକ୍ତହୀନତା ଅଛି କି ତାକୁ ଦୂର କରିବା, ବା ଆପଣଙ୍କର ଚିନ୍ତା, ଭୟ, ଶୋକ ଏସବୁ କାରଣରୁ ଯଦି ହେଉଛି ତାକୁ ମଧ୍ୟ ଆପଣଙ୍କର ସତର୍କ ରହିବେ। ମନ ସବୁବେଳେ ପ୍ରସନ୍ନ ରଖିବେ ଏବଂ ପାଣି ପିଇବା ଉପରେ ଗୁରୁତ୍ୱ ଦେବେ। ଛୋଟିଆ ଜିନିଷଟେ ପାଣି, କିନ୍ତୁ ଆମେ ଯେତିକି ମାତ୍ରାରେ ପିଇବା କଥା ଆମେ ପିଉନେ ବା ଯେତିକି ବ୍ୟବଧାନରେ ପିଇବା କଥା ଆମେ ପିଉନେ। ଏ ଯେଉଁମାନେ ସବୁବେଳେ ଏଇ ସମସ୍ୟା ଭୋଗୁଛନ୍ତି, ଆମେ କହିବା ଯେ ନିଦଟାକୁ ଗୁରୁତ୍ୱ ଦିଅନ୍ତୁ, ଦୀର୍ଘ ସମୟ ଧରି ଶୁଅନ୍ତୁ ବା ଯେତିକି ଆବଶ୍ୟକତା ରହିଛି ଶରୀର ପାଇଁ ବା ଶ୍ରମ ଅନୁସାରେ ବିଶ୍ରାମ ନିଅନ୍ତୁ, ଶୁଅନ୍ତୁ, ଦେଖିବେ ଆପଣ ଚାହେଁ କମିଯିବ। ତେବେ ଘରୋଇ ଉପଚାର ସବୁ କ'ଣ ରହିଛି, ଆମେ କ'ଣ କ'ଣ ଆମେ ଘରେ କରିପାରିବା, ତାପରେ ଡାକ୍ତରଙ୍କୁ ଯିବା। ଆପଣଙ୍କ ପାଖରେ ରହିଛି ଚନ୍ଦନ, କର୍ପୂର ଏବଂ ଜାଇଫଳ। ଆଉ ଥରେ କହିଦିଏ, ଆପଣଙ୍କ ପାଖରେ ରହିଛି ଚନ୍ଦନ, କର୍ପୂର, ଜାଇଫଳ, ଏ ତିନୋଟି ଭାରି ଉପକାରୀ। ତାକୁ କ'ଣ କରିବେ, ଆପଣଙ୍କର ଚନ୍ଦନ ପିଡ଼ିରେ ଘୋରିକି ଆପଣଙ୍କର ମୁଣ୍ଡରେ ବା ଆପଣ କପାଳରେ କ'ଣ କରିବେ, ଆପଣ ଲେପ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର କିଛି ସମୟ ପରେ ଆପଣଙ୍କର କ'ଣ ହେବ, ଆପଣ ମୁଣ୍ଡବିନ୍ଧା କମିଯିବ। ବା ଯେଉଁ କପାଳଟା, ଯେଉଁ ପଟଟା ବାମ ପାର୍ଶ୍ୱ ହେଉ ବା ଦକ୍ଷିଣ ପାର୍ଶ୍ୱ ଯେଉଁ ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, ମୁଣ୍ଡ ଯନ୍ତ୍ରଣା ହେଉଛି, କମିଯିବ। ବେଳେବେଳେ କ'ଣ ହୁଏ, ଯଦି ଆମେ ମୁଣ୍ଡଟାକୁ କିଛି ସମୟ ଧରିକି ଆପଣଙ୍କର ଗୋଟେ ଗାମୁଛାରେ ଟାଇଟ୍ କରି ବାନ୍ଧି ରଖିଦେବା କିଛି ସମୟ ପାଇଁ, ସେ ବି କମିଯିବ। ସେଇଭଳି ଆପଣଙ୍କର କିଛି ଲୋକଙ୍କର ଶୀତଳ ଜଳରେ ମୁହଁଟାକୁ ପୋଛିଦେଲେ ମଧ୍ୟ କମିଯାଏ। ପାଣି ପିଇବାକୁ ଦେବା ଏବଂ ଶୀତଳ ପାଣିରେ ବା ଥଣ୍ଡା ପାଣିରେ ଯଦି ମୁହଁଟାକୁ ପୋଛିଦେବା, ଦେଖିବେ ଆପଣଙ୍କର ଅଧ କପାଳି କମିଯିବ। ଯଦି ଆପଣ ପାଖରେ ଗୋଟିଏ ଭଲ ଗଛଟିଏ ରହିଛି, ତା ନାଁ ହେଉଛି ୟୁକାଲିପଟାସ୍ ବା ନୀଳଗିରି ଗଛ ଯଦି ରହିଛି, ସେ ପତ୍ର ଆଣନ୍ତୁ। ସେ ପତ୍ରକୁ ଆଣିକି ଆପଣ ହାତରେ ଦଳି ଦିଅନ୍ତୁ ବା ଆପଣଙ୍କର ଶିଳରେ ବାଟି ଦିଅନ୍ତୁ ବା ଚନ୍ଦନ ପେଟରେ ଟିକେ ତାକୁ ରଗଡ଼ି ଦିଅନ୍ତୁ ବା ଆପଣଙ୍କର ଯଦି ହେମଦସ୍ତା ଅଛି ତାକୁ ଟିକେ ଛେଚି ଦିଅନ୍ତୁ, ସେ ରସକୁ ମୁଣ୍ଡରେ ଲେପ ଦେଇ ଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଆପଣଙ୍କର କ'ଣ ହେବ, ଅଧ କପାଳି ଦୂର ହେଇଯିବ। ଯଦି ନାଜାଲ କଞ୍ଜେସନ୍ ଥିବ, ସେଇ କାରଣରୁ ଆପଣଙ୍କର ଅଧିକା ସତର୍କତାର ଆବଶ୍ୟକତା ରହିଛି। ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏଠି କହିବି ଯେ ଆପଣଙ୍କର ଅଣୁତୈଳ କିମ୍ବା ଷଢ଼ବିନ୍ଦୁ ତୈଳ, ଅଣୁତୈଳ କିମ୍ବା ଷଢ଼ବିନ୍ଦୁ ତୈଳ ଅଭ୍ୟାସ କରିକି ନାକରେ 2 ବୁନ୍ଦା ଲେଖା ପକାଇବେ। ଏପଟ ପୁଡ଼ାରେ ସେପଟ ପୁଡ଼ାରେ ଆପଣ 2 2 ଟୋପା ପକାଇବେ। ବିଶେଷ କରି ଆପଣଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ନାକପୁଡ଼ାରେ ଅଣୁତୈଳ ହେଉ ବା ଷଢ଼ବିନ୍ଦୁ ତୈଳ ଆପଣ ପକାଉଛନ୍ତି, ଦେଖିବେ ଖୁବ୍ କମ୍ ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କର କ'ଣ ହେବ, ଅଧକପାଳି ରୋଗଟି ଦୂର ହେଇଯିବ। ତେଣୁ ଆପଣଙ୍କର କଥା ହେଉଛି ଯେ ଆପଣଙ୍କର ଯେକୌଣସି ପେନ୍ ବାମ୍ ଅଭ୍ୟାସ କରନ୍ତୁନି ଆପଣଙ୍କର, ବା ଆପଣଙ୍କର ଆଜିକାଲି ଯେଉଁ ସବୁ ପଳେଇ ଆସିଲାଣି ନାକରେ ଭେପର ନେବା ପାଇଁ, ଟାଣିବା ପାଇଁ, ତାକୁ ସାମୟିକ ଭାବରେ ଆପଣ ବ୍ୟବହାର କରିପାରନ୍ତି। କିନ୍ତୁ ଲଗାତାର ଭାବରେ ଯଦି ଆପଣଙ୍କର ଅଧ କପାଳି ରହୁଛି, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ଏଥିପାଇଁ ଆୟୁର୍ବେଦରେ ଭଲ ଭଲ ଉପାଦେୟ ଔଷଧ ରହିଛି। ଆଉ ବିଶେଷ କରି ସରକାରୀ ଡାକ୍ତରଖାନା ଗୁଡ଼ିକରେ ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କର ଯୋଗାଇ ଦିଆଯାଉଛି। ବିଶେଷ କରି କହିବି ଯେ ଆପଣଙ୍କର ଯେଉଁଠି ପଞ୍ଚକର୍ମ କେନ୍ଦ୍ର ରହିଛି, ବିଶେଷ କରି ଆମର ଯେଉଁ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ରହିଛି ଭୁବନେଶ୍ୱରରେ, ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ପ୍ରତିଷ୍ଠିତ ଡାକ୍ତରଖାନା ରହିଛି, ରେଫରାଲ ହସ୍ପିଟାଲ, ସେଠି ଏହି ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଯେଉଁ ଅନୁଷ୍ଠାନରେ ମୋର କାର୍ଯ୍ୟ ରହିଛି ବା ଯେଉଁଠି ମୁଁ କାର୍ଯ୍ୟ କରୁଛି, ଆମେ ଏଇଭଳିଆ ରୋଗୀ ଆମେ ପାଉ। ବହୁତ ଦିନ ଧରି ଲୋକ ଅଧକପାଳି ସଫର କରୁଥିବା ଲୋକ ଆମ ପାଖକୁ ଆସନ୍ତି। ସେ କୁହନ୍ତି ଯେ ଆମେ ପେନ୍ କିଲର ନେଉଛୁ, ବାରମ୍ବାର ପେନ୍ କିଲର ନେଉଛୁ, ପେନ୍ କିଲର କ୍ଷତି ବୋଲି ସେମାନେ ଅନୁଭବ କରୁଛନ୍ତି, ଜାଣିଲେଣି ଲୋକ ଆମ ପାଖକୁ ଚାଲି ଆସନ୍ତି। ଆମେ ଏଠି କ'ଣ କରୁ, ବେଳେବେଳେ କ'ଣ କରୁ, ଆମେ ନସ୍ୟ ଦେଇଥାଉ, ବିଭିନ୍ନ ତୈଳ ପକାଇବାର ବ୍ୟବସ୍ଥା କରିଥାଉ। ଆପଣଙ୍କର କିଛି ମେଡ଼ିକେଟେଡ଼ ହର୍ବସ୍ ମଧ୍ୟ ଆପଣ ଇନହେଲ୍ କରିବା ପାଇଁ ଆମେ କହିଥାଉ। ତେଣୁ ସରକାରୀ ଡାକ୍ତରଖାନାରେ ଆପଣ ନିହାତି ଚିକିତ୍ସା କରିପାରିବା, ଯେଉଁଠି ଆପଣଙ୍କର ରହିଛି ସରକାରଙ୍କ ତରଫରୁ, ବିଶେଷ କରି ଭୁବନେଶ୍ୱରର ସରକାରୀ ଆୟୁର୍ବେଦ ହସ୍ପିଟାଲ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ରହିଛି, ତାକୁ ଆମେ ପରାମର୍ଶ ନେଇପାରିବା। ଏଠି କହିବା ଯେ ଆଉ ଗୋଟେ ଜିନିଷ ହେଉଛି ଯେ ଏ ଛୋଟିଆ ଜିନିଷକୁ କେବେ ଆପଣ ଅଣହେଳା କରିବେନି, କାରଣ ଆପଣଙ୍କର ମୁଣ୍ଡ ବ୍ୟଥା କାରଣରୁ ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନରେ ମଧ୍ୟ ଆପଣ ବ୍ୟତିକ୍ରମ ସୃଷ୍ଟି ହେବ। ଆପଣଙ୍କର କାମର ଯେଉଁ ସରଣୀ ଥିବ ବା କାମ କରିବାର ଯେଉଁ ମନୋବୃତ୍ତି ଥିବ କମି କମି ଆସିବ। ତେଣୁ ନିହାତି ଆମେ ସତର୍କ ରହିବା। ଆଜି ତ ଆମେ ଜାଣିଲେ ଆପଣଙ୍କର ଅଧକପାଳ ବିଷୟରେ, ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।